Hello friends, welcome to our video. ତେବେ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ସାହିତ୍ୟ ବହିର ଯେଉଁ ପାଠଗୁଡ଼ିକ ଅଛି, ଝେଲମ ନଦୀରେ ସନ୍ଧ୍ୟା, ମଧୁବାବୁ, ସାପମୋଚନ ଓ ଭାଲୁ ଉପଦ୍ରବ, ଏହି ପାଠଗୁଡ଼ିକୁ ନେଇ ଏକ୍ଜାମରେ ଆସିବାକୁ ଥିବା ଟପ୍ 5 ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ମୁଁ ଏଥିପାଇଁ ଏ ଭିଡ଼ିଓରେ ତୁମମାନଙ୍କୁ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଦେଇଦେବି। So let's start. Jhelum ନଦୀରେ ସନ୍ଧ୍ୟାରେ ଲେଖକଙ୍କ ଚିନ୍ତାଧାରା କିଭଳି ପ୍ରତିଫଳିତ ହୋଇଛି, ଆଲୋଚନା କର। ଓ ସେକେଣ୍ଡ, ଏକ ସାର୍ଥକ ଭ୍ରମଣ କାହାଣୀ ଭାବରେ ଝେଲମ ନଦୀରେ ସନ୍ଧ୍ୟାର ବିଚାର କର। ତେବେ ଆମ ଥାର୍ଡ଼ କୋଶ୍ଚିନ୍ଟି ସାପମୋଚନ ପାଠଟିର। ସାପମୋଚନ କବିତା ଅନୁସରଣରେ କବିଙ୍କର ଧାର୍ମିକ ଭାବନା ସ୍ୱତନ୍ତ୍ରତା ବିଚାର କର। ମଧୁବାବୁ ପାଠରୁ ଆମ ଫୋର୍ଥ କୋଶ୍ଚିନ୍ଟି ଆସିଛି। ତୁମ ପଠିତ ରଚନାରୁ ମଧୁବାବୁଙ୍କ ବହୁମୁଖୀ ପ୍ରତିଭାର ପରିଚୟ ପ୍ରଦାନ କର। ତେବେ ଆମ ଲାଷ୍ଟ କୋଶ୍ଚିନ୍ଟି ଆସିଛି ଭାଲୁ ଉପଦ୍ରବ ପାଠରୁ। ଭାଲୁ ଉପଦ୍ରବ ଏକାଙ୍କିକା ନାମକରଣର ସାର୍ଥକତା ପ୍ରଦାନ କର।